Hello friends, welcome to my channel Smart Education India. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଯେଉଁଟାକି BSE Odisha, Board of Secondary Education Odisha, କଟକରୁ ଆସିଛି। ତ ସେଇ ନୋଟିଫିକେସନ୍ଟା କ'ଣ ନା, ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ପ୍ରାଇମେରୀ ଟିଚର୍ ପ୍ରାଇମେରୀ ସ୍କୁଲରେ, ତ ସେମାନଙ୍କ ପାଇଁ Special Odisha Teacher Eligibility Test OTET 2022 ପୂର୍ବରୁ ଗୋଟେ ନୋଟିଫିକେସନ୍ ଥିଲା। ତ ଆପଣମାନେ ସେଥିରେ ମଧ୍ୟ ଆପ୍ଲାଏ କରିଥିଲେ। ତ ଆପ୍ଲାଏ କଲା ପରେ ତାର ଆଜି ଗୋଟେ ଡେଟ୍ ନୋଟିଫିକେସନ୍ ଆସିଛି, ଯେଉଁ ଆପଣଙ୍କର ଏକ୍ଜାମ୍ ଡେଟ୍ର ନୋଟିଫିକେସନ୍ଟା ଆସିଛି। ତ ସେଇ ଏକ୍ଜାମ୍ଟା କେବେ ଅଛି ନା, ସେ ଏକ୍ଜାମ୍ ଅଛି 29/8/2022, ନା ଅଗଷ୍ଟ 29 ତାରିଖ ଅଛି ଆପଣଙ୍କର exam, paper 1, paper 2। ଯେଉଁମାନେ ସିଟି ସାରିଛନ୍ତି, ପେପର୍ 1 ଦେଇପାରିବେ। ଆଉ ସିଟି ଆଣ୍ଡ ଗ୍ରାଜୁଏସନ୍ କରିକି ଯେଉଁମାନେ ଟିଚର୍ ଅଛନ୍ତି, ଇନ୍ ସର୍ଭିସ୍ ଟିଚର୍, ତ ସେମାନେ paper 1 and paper 2 both ଦୁଇଟାକ ଦେଇପାରିବେ। ଆଣ୍ଡ ଯେଉଁମାନେ ବି ଏଡ଼୍, ତ ବି ଏଡ଼୍ ସାରିଛନ୍ତି, ସେମାନେ ମଧ୍ୟ ପ୍ରାଇମେରୀ ଟିଚର୍ ଅଛନ୍ତି, ତ ସେମାନେ ମଧ୍ୟ both paper 1, paper 2 ଦେଇପାରିବେ। ତ ଯେଉଁମାନେ ଆପ୍ଲାଏ ଯେମିତି କରିଥିବେ, ତ ସେଇ ଅନୁଯାୟୀ ଆପଣମାନେ ଏକ୍ଜାମ୍ ଦେବେ। କିନ୍ତୁ ଗୋଟେ ଜିନିଷ ଜାଣି ରଖନ୍ତୁ, ଆପଣ ଯେଉଁ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼, ତ କେଉଁ ସାଇଟ୍ରୁ? ସେ ସାଇଟ୍ଟା ନାଁ ହେଉଛି କ'ଣ ନା, ଏଇ ଦେଖନ୍ତୁ, www.bseodisha.ac.in। ତ ଏଇଟା ହେଉଛି ତାର ହେଉଛି ୱେବସାଇଟ୍, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ bseodisha.acକୁ ଯାଇକି ଆପଣଙ୍କର registration number or email ID ଦେଇକି ଆପଣ ହେଉଛି ଡାଉନଲୋଡ଼୍ କରିପାରିବେ। ତ ସେଇଟା କେବେ ନା ହେଉଛି 24/8, ଅଗଷ୍ଟ 24 ତାରିଖ ପରେ ସେଇଟା ହେଉଛି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଡାଉନଲୋଡ଼୍ କଲା ପରେ ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ। ଦେନ୍ ଭଲସେ ଆଜିଠାରୁ ପ୍ରିପାରେସନ୍ ହୁଅନ୍ତୁ। ତ ନିହାତି ଆଶା କରୁଛି ଆପଣମାନଙ୍କ ପାଇଁ କ୍ୱଶ୍ଚେନ୍ ଏଥର ମେ ବି ଇଜି ଆସିପାରେ, କାରଣ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ତ ସେମାନଙ୍କ ପାଇଁ ଟିକେ ସହଜ କରିବ ମେ ବି କ୍ୱଶ୍ଚେନ୍। ତ ସେଥିପାଇଁ ଟିକେ ହାଲକା ପ୍ରିପାରେସନ୍ କରିଦେଲେ ଆପଣ ନିହାତି କ୍ୱାଲିଫାଏ କରିଯିବେ। ତ ଏଇଟା ହେଉଛି ମୋର ଆଶା। ତ ଆଉ ଗୋଟେ ଜିନିଷ କହି ରଖୁଛି, ଅପକମିଂ OTET, ଯେଉଁଟା ହେଉଛି ସମସ୍ତ ପାଇଁ OTET, Odisha Teacher Eligibility Test ଆସିଯିବ। ତ ଏଇ OTET ପରେ SS ମଧ୍ୟ କମ୍ପଲସରି ଆସିବ, ଯେଉଁଟା ହେଉଛି ଜେଟି, ଜୁନିୟର ଟିଚର୍ ବାହାରିବ। ତ ଯେଉଁମାନେ OTET ପାଇଁ ଏବେ ପଢ଼ାପଢ଼ି କରୁଛନ୍ତି, ତ ଭଲସେ ଲାଗନ୍ତୁ। OTET ପରେ ସିଓର 2024 ଇଲେକ୍ସନ୍ ଅଛି, ତ 23 ପୂର୍ବରୁ ସେ ପୋଷ୍ଟିଂ ଦେବା ପାଇଁ ଚାହିଁବ। ତ ଏଇ ଭିତରେ ମେ ବି ହେଉଛି OTET ସମସ୍ତଙ୍କ ଏଇଟା କମ୍ପଲସରି, ଯେଉଁଟା କମନ୍ OTET ବାହାରେ, ତ ସେ OTET ବାହାର କରିଦେବ, ଦେନ୍ ଜେଟି ବାହାରିବ। ତ thank you this much.